ଆରେ କୁଆଡ଼େ ଗଲା କିରେ?
ଏଇ ବାଟେ ତ କୁଆଡ଼େ ଗଲା।
ହଉ ଚାଲ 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 ଦେଖିବା।
କଣ ଖୋଜୁଛ କିରେ? ଏଇପଟେ ପରା ଗୋଟେ ଦମ୍ପ ସାପ ଯାଇଥିଲା, ଦମ୍ପ ସାପ। ଦମ୍ପଟା ଦମ୍ପଟା ଦମ୍ପ। ଆରେ ସାପ ଖୋଜିବା କଥା ତ, ଆରେ ସାପ ଖୋଜିବାରେ ମୁଁ ହଉଛି ମାଇ। ଆମ ଗାଁ ପଛଧାର ପାଟେ ଗୋଟେ ସାପ ଅଛି। ଆରେ ସାପ ତ ସାପ, ଚେପେଇ ନଳିବି ନାହିଁ। ଛାଡ଼, ମୁଁ କହୁଛି, ଛାଡ଼। ମିଳିନି କିରେ? ନାରେ, ମିଳିନି। ଆମେ ସାପ ପାଇଗଲେ, ପାଇଗଲେ ସାପ, ସାପ ପାଇଗଲେ, ସାପ ମିଳିଗଲା, ମିଳିଗଲା। ବାଟା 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 କୋଉଠି? ଚାଲ ଚାଲ ଚାଲ, ଆମେ ଯିବା, ଆମେ ବାଡ଼େଇବା। ଆରେ ଜିଅନ୍ତା ମଣିଷଟା ମାରିଦେଲେ ବେ। ମଣିଷ? ହେ, ମୁଁ କାଇଁ ମଣିଷ ମାରି? ଏଟା ସାପ ମୁଣ୍ଡଟା।
ଇଏ ହେଉଛନ୍ତି କାନୁ, ଗାନ୍ଧିଜୀଙ୍କ ପ୍ରଥମ ମାଙ୍କଡ଼। ଇଏ ଜନ୍ମରୁ ଅନ୍ଧ, ହେଲେ ନିଜକୁ କେବେ ଅନୁଭବ କରିବାକୁ ଦେଇନାହାନ୍ତି ଯେ ସେ ଅନ୍ଧ ବୋଲି।
ଭାଇ, ଇଏ ମୋ ସାଙ୍ଗଟା, ଆର ଜିମିଂରେ ବହୁତ ଇଣ୍ଟରେଷ୍ଟେଡ଼ ଅଛି। ଏବେ ଟିକେ ପେଟ ଫେଟ ବାହାରିଗଲାଣି, କିନ୍ତୁ ଆଗକୁ ଫ୍ୟୁଚରରେ କିଛି କରିବାର ଅଛି ଫିଲ୍ମ ଇଣ୍ଡଷ୍ଟ୍ରି ଲାଇନ୍ରେ। ତାକୁ ତମ ଦାୟିତ୍ୱ ହେଲା, ଆକୁ ଟିକେ ସ୍ଲିମ୍ ଟିମ୍ କରିବ, ହେଲା। ମୁଁ ତ ଇଣ୍ଟ୍ରୋଡକ୍ସନ୍ କରେଇଦେଲି ଭାଇଙ୍କ ସହିତ। ଭାଇ, ମୁଁ ଏବେ ଆସୁଛି, ବାଏ ବାଏ।
ଠିକ ଅଛି, ତମେ ଯାଅ, ମୁଁ ଆ କଥା ବୁଝିବି। କୁହ, ନାଁଟା କ'ଣ? ଆରେ ନାଁଟା କୁହ, ଆରେ ନାଁଟା କୁହ ବାବା। କି ପିଲାଟା ଆଣିଛି ଯେ ନାଁଟା କହିପାରୁନି? ହାଟ ଏଠୁ।
ଇଏ ହେଉଛନ୍ତି ମୂକ ଲାଉଡ ସ୍ପିକର, ଗାନ୍ଧିଜୀଙ୍କ ଦ୍ୱିତୀୟ ମାଙ୍କଡ଼। ଏ ମନେ ମନେ ବହୁତ କିଛି କୁହନ୍ତି, ହେଲେ ଭାବନ୍ତି ଏ ଶଳା ଲୋକଗୁଡ଼ା ଶୁଣି ପାରୁନାହାନ୍ତି କାହିଁକି।
ଆରେ ଭାଇ, ଆଜିକାଲି ରାସ୍ତା କେତେ ସୁନସାନ, ଟ୍ରାଫିକ୍ ବି ବାଟରେ ନାହିଁ। ମନେ ପଡ଼େ ସେଇ 1995 ମସିହା, କିଛି ଗାଡ଼ି ରାସ୍ତାରେ ଚାଲୁନଥିଲା, କେବଳ ସେଇ ଶଗଡ଼ର କଟର କଟର ଶବ୍ଦ। ହେଲେ ଏବେ ନା ସେ ଅଛି ସେ କଟର କଟର ଶବ୍ଦ, ନା ଅଛି ଗାଡ଼ି। ମୁଁ ଧନ୍ୟବାଦ ଦେବି ମିଷ୍ଟର ନବୀନ ପଟ୍ଟନାୟକଙ୍କୁ, ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମ ନଏଜ୍ ପଲ୍ୟୁସନ୍ ପାଇଁ ଏତେ ପ୍ରକାର ସୁବିଧା କରିଛନ୍ତି।
ରାସ୍ତାରେ ହଟ ବେ, ତୋ ବାପା ରାସ୍ତା ପରେ ଛିଡ଼ା ହେଇଛି ବେ। ଗାଡ଼ି ଚଢି ଦେବେ, ହଟ ବେ, ହଟ ଶଳା, ହଟ ସାଇଡ ବେ, ଗାଡ଼ି ଚଢି ଦେବେ ତାପରେ।
ଇଏ ହେଉଛନ୍ତି କାଲା ସୁକୁ, ଗାନ୍ଧିଜୀଙ୍କ ତୃତୀୟ ମାଙ୍କଡ଼। ଇଏ କେବଳ ମୂକ ଲାଉଡ ସ୍ପିକର ଛଡ଼ା ଆଉ କାହାର ଠାର କି କଥା ବୁଝିପାରନ୍ତିନି। ତାହେଲେ ଆସନ୍ତୁ ଦେଖିବା ଏ ତିନି ମାଙ୍କଡ଼ କ'ଣ ସବୁ ଲୀଳା କରୁଛନ୍ତି।
ଆରେ ସାଙ୍ଗ, ଆରେ କଣ ଧରିଛୁ? ଫାଡୁନୁ ଖାଇବା। ପ୍ରଧାନମନ୍ତ୍ରୀ? ମୁଁ କେମିତି ଜାଣି ପ୍ରଧାନମନ୍ତ୍ରୀ କିଏ? ଓ ଆରେ ସାଙ୍ଗ, ନାଇଁ, ଆମେ ଏବେ ଚିରିବାନି, ଆମେ ରାତିରେ ଆଗକୁ ଚାଖଣା ସହିତ ଖାଇବା। ରାତିରେ? ହଁ, ଆଉ 2 ଘଣ୍ଟା ବାକି ଅଛି। ବାଟରେ କିଏ ପିଲାଟା ଥାଇଲା? ମତେ ତମ ମାଲ ଦରକାର। मुझे तुम्हारा माल चाहिए।
I want your mall. ଆରେ ଭାଇ, ତାକୁ ଯେତେ ଭାଷାରେ କହିଲେ, ଆରେ ଭାଇ, ତାକୁ ଯେତେ ଭାଷାରେ କହିଲେ ବି ସେ ବୁଝିପାରିବନି। ସେ କାଲା କାଲା ଆଗରେ ମୂଳା ଚୋବାଇ ଯା, ତାକୁ ବୁଝେଇବା ସେଇଆ।
ଆରେ ମତେ ବୁଝେଇବ କିଏ?
ଏଇ ଲାଉଡ ସ୍ପିକର, ବୁଝା ବୁଝା।
ତମ ଅଙ୍କଲ ଚିପ୍ସ ଯଦି ତୁମକୁ ଦରକାର, ଆଜି ସନ୍ଧ୍ୟାରେ ଶିଖରଚଣ୍ଡୀ ପାହାଡ଼ ଉପରକୁ ଆସିବ।
ରାତିରେ ମଦ ଆଣିଥିଲି, ଚାଖଣା କରି ଖାଇଥାନ୍ତେ।
ଏ ସାଙ୍ଗ, ଏଇ, ଆରେ ତୁ କାହିଁ ବ୍ୟସ୍ତ ହଉଛୁ? ସେ ବା କହିଲା ସନ୍ଧ୍ୟାବେଳକୁ ଯାଇକି ତାଠୁ ଆଣିବାକୁ। ଆଉ 2 ଘଣ୍ଟା ରହିଲା ବାକି, ତାଠୁ ଯାଇକି ଆଣିବାରି।
ଆରେ ସାଙ୍ଗ, ସେ କୁଆଡ଼େ ଗଲା? ମୋ ଅଙ୍କଲ ବି ନେଇକି ପଳେଇଛି, ଆସିକି ଦବ କହିଥିଲା।
ରହୁନୁ, ଛୋଟ ଛୁଆ ଭଳିଆ ବ୍ୟସ୍ତଟା କାହିଁ ହଉଛୁ? ସେ ତ କହିଲା ଶିଖରଚଣ୍ଡୀ ମନ୍ଦିରକୁ ଆସିବ, ସନ୍ଧ୍ୟାବେଳକୁ ଆସିବ କହିଛି। ଆମେ ବସୁଛୁ, ସେ ଆସିବ। ଆଉ ତୁ କାହିଁ ୱେଟ୍ କର ଟିକେ।
ତମମାନଙ୍କ ଭିତରୁ ଯିଏ ମୋତେ ପ୍ରଥମେ I love you କହିବ, ମୁଁ ଟୋଟାଲ ତାର।
ସାଙ୍ଗ, ସେ କ'ଣ ଶୋଧି ଗଲା ବେ? ଆଁ, ସିଏ ମୋତେ ଚିହ୍ନିନି, ତା ମା ଭଉଣୀ ଏକ କରିଦେବି।
ଏଇ ଶଳାଟି ତ କାଲା, କିଛି ଶୁଣିପାରି ନଥିବ। ଆଉ ରହିଲା ଏଇ ଶଳାଟି ତ ମୁକ, ସବୁ ଶୁଣିଛି ଜାଣିଛି, କିନ୍ତୁ କିଛି କହିପାରୁନି, ଖାଲି ଏଇଆ ଏଇଆ ହବ। ଯାହା ମତେ ଚାନ୍ସ ମିଳୁଛି, ମୁଁ ଯାଉଛି କହିଦେବି।
ସାଙ୍ଗ, ଯାଉଛୁ କିରେ? ଯାଉଛି, ପଚାରିକି ଆସିବି କ'ଣ କହିଗଲା। ମରିଗଲା, ଛତୁ ଉଡ଼େଇ ଦେବି, ମୋତେ ଚିହ୍ନିନି।
ଇଏ ତ ଅନ୍ଧଟା, ଇଏ କଣ ଝିଅ ପଟେଇବ? ଇଏ ତ କାଲଟା, ଆକୁ ତ କିଛି ଶୁଭା ଯାଉନି। ଝିଅଟା ତାହେଲେ ମୋର ଆଉ।
ଆରେ ସାଙ୍ଗ, ତୁ କୁଆଡ଼େ ଯାଉଛୁ? ହଉ ହଉ, ଆସେ।
ଧନ, ଧନ, ତମେ ଏଇଠି ଦେଖିଲେ, ତମ ବାସ୍ନାରେ ମୁଁ ତମକୁ ଚିହ୍ନି ପକେଇଲି। ଦେଖ, ତମ କଥା ଅନୁଯାୟୀ ତିନି ଜଣଙ୍କଠୁ ଫାଷ୍ଟ ମୁଁ ହିଁ ଆଇଛି। ଅବଶ୍ୟ ମୋତେ ଟିକେ ଟିକେ ଦେଖାଯାଏନି। ତମେ ଯଦି ମୋ ସାଥିରେ ସାଥ ଦେବ, ତାହେଲେ ମୋ ଅନ୍ଧାରରେ ଟିକେ ଆଲୋକ ଆସିବ, ବୁଝିଲ ଧନ? ଦେଖ, ମୁଁ ତମକୁ ଫାଷ୍ଟ କହୁଛି, I love you. କ'ଣ କିଛି କହୁନ ଧନ? କ'ଣ ତମକୁ ଶୁଭୁନି ଧନ? I love, ଏଟା ନୁହଁ ବେ, କାଠଟାକୁ କହୁଥିଲି। ଛାଡ଼ ଛାଡ଼।
ଲେଖିକି ଦେଲେ ମୁଁ ନେବିନି, କହିବାକୁ ପଡ଼ିବ। କ'ଣ କହୁଛୁ? କ'ଣ କହୁଛୁ ତୁ? ଏ ଯା।
ଏ ଝିଅ, ଏ କ'ଣ ଶୋଧେଇ ପଳେଇଲୁ? ହଁ, କ'ଣ ଶୋଧେଇ ପଳେଇଲୁ? ତୁ ଚିହ୍ନିନୁ ଝିଅ, ଯଦି ମୁଁ ଶୋଧିବି ତୋ କାନରୁ ରକ୍ତ ବିଣ୍ଡା ବାହାରିଯିବ, ବୁଝିଲୁ?
ମୁଁ ଶୋଧି ନଥିଲି, ମୁଁ କେବଳ I love you କହିବା ପାଇଁ କହିଥିଲି।
ହଁ, କ'ଣ କହିଲୁ? କ'ଣ କହିଲୁ? ପାତେଳି? ତା ମୁହଁକୁ ଏବେ ଆଇନ ଦେଖୁଛୁ, କହୁଛୁ ପାତେଳି।
କାଢୁଆଟା ଆଉ।
ପୁଣି ଶୋଧିଲୁ? ଖାଲି ଝିଅ ପିଲାଟା ମୋତେ ଛାଡ଼ି ଦଉଛି ହେଲା, ନହେଲେ ଚିରି ଦେଇଥାନ୍ତି।
ଏଇ ତ ସେଇ ଇଟିଲି ଭଳିଆ ଗାଲ, ଏ ତ ପନିର ଭଳିଆ ମାଂସ ପିଣ୍ଡୁଳା, ତ ସୁରେଇ ଭଳିଆ ଫିଗର, ଇଏ ତ ସେଇ ମୋ ମନର ମଇନି। ଡେରି କରିବିନି, କହିଦେବି, I love you, I love you, I love you.
ଶଳା, ମୋ ଭାଇକୁ ମାରିଲୁ ବେ? ଆମ ଅଙ୍କଲ ଚିପ୍ସ ଦେ।
ଆବେ ତୁ ତ ଆମ ଅଙ୍କଲ ଚିପ୍ସ ଦେଲୁ, ଆଉ ସେଠି ନ ଦେଇ ଏଠି କାଇଁ ଡାକିଲୁ? ହଁ, ଆଉ ଡାକିଲୁ ଡାକିଲୁ, ପୁଣି ସାଙ୍ଗ ମୁହଁ ଫୋପାଡୁଛୁ, ମାରିବି ନାହିଁ ପୁଣି।
ତୁମ ତିନି ଜଣଙ୍କ ଦ୍ୱାରା ମୋର ଗୋଟେ ଚୋରି କରିବାର ଅଛି। ମୁଁ ତୁମକୁ ବହୁତ ଦିନ ନୋଟିସ୍ କରୁଛି, ଆଉ ମୋର ବିଶ୍ୱାସ ଆଉ ଭରସା ତମେ ତିନି ଜଣ ଏ କାମ କରିପାରିବ। ଆଉ ଏ କାମ ବଦଳରେ ତମେ ଯାହା ମାଗିବ ମୁଁ ତୁମକୁ ଦେବି।
ଦେଖ ଭାଇ, ଆମେ ତୁମର ସବୁ କାମ କରିଦେବୁ, କିନ୍ତୁ ଆମର ତିନିଟା ଜିନିଷ ଦରକାର। ଆମର ତିନିଟା ଜିନିଷ ଦରକାର।
ଆଚ୍ଛା ଠିକ୍ ଅଛି, ତୁମ ତିନି ଜଣ ଜିନିଷ ତୁମକୁ ମିଳିଯିବ। ଏବେ ମୋ ପ୍ଲାନ୍ ଶୁଣ।
ବେ ସେଠୁ ଆଉ କ'ଣ ପକେଇ ଦେଇଗଲା ବେ?
ତୁ ରହ, ସେ ଅଛି ନା ପଳେଇଲା? ଏ ତ ନମ୍ବରଟା ରଖିଲୁନୁ। ନମ୍ବରଟା ରଖିଥିଲେ ସିନା କେତେବେଳେ ଯଦି ପ୍ଲାନ୍ ଭିତରେ ବାଇ ମିଷ୍ଟେକ୍ ହେଲା ପୁଣି ତାକୁ ଫୋନ୍ କରି ପଚାରିଥାନ୍ତା ନା ନାଇଁ? ଏଇ ସୁକୁ, ତୁ ଯା ଗଲୁ, ତାଠୁ ନମ୍ବରଟା ଆଣିବୁ ଯା।
କ'ଣ ପକୋଡ଼ା? ଏଠି କୋଉଠି ପକୋଡ଼ା ମିଳିବ? ଚାଲ ଆମେ ସିଆଡ଼େ ଖାଇବା, ଆଉ ମତେ ବି ଭୋକ ହେଲାଣି। ଚାଲ ଚାଲ ଚାଲ।
ଏ ତୁ ୟା ଦ୍ୱାରା କିଛି ହେଇପାରିବନି। ମୁଁ ଯାଉଛି, ନମ୍ବରଟା ଧରି ଯାଉଛି। ଆରେ ସାଙ୍ଗ, ଏ ସାଙ୍ଗ, ଏ ରାତି ହେଇଗଲାଣି, କାଲି ଯିବା। କାହିଁ ଏଇନା ଯିବା? ଏଇନା ଅନ୍ଧାର ହେଇଗଲାଣି କିଟି କିଟି।
ଓ ନମ୍ବର ଆଣିବାକୁ ଯିବୁ? ହଉ ହଉ, ଯା ଯା। ହଁ।
ଆବେ ଏତେ ରାତିରେ କିଏ ନମ୍ବର ଆଣି ଯାଉଛି?
ଆ ଶୀତ ଋତୁରେ ଆମ୍ବ କୋଉଠି ମୁଁ କେମିତି ଜାଣିବି?
ହଁ।
କ'ଣ କହୁଛୁ? ନମ୍ବର ଦେବୁ? ଦେ ଡାକ ନମ୍ବର। ଆବେ ଟୁରୁ କୋଉ ନମ୍ବର ଷ୍ଟାର୍ଟ ହଉଛି? ଶଳା ଗୁଙ୍ଗା ପଳେଇଲା, ଯା ଯାଉ ପଡ଼ିବୁ ଯା।
ସାଙ୍ଗ ନମ୍ବର ଆଣିଲୁ? ତମ ଦ୍ୱାରା କିଛି ହବନି, ନମ୍ବର ଗୋଟେ ଆଣିବା ଆଙ୍କ ଦ୍ୱାରା ହଉନି। ହଁ ଭାଇ, ଭାଇ ନମ୍ବରଟା ଦବ, ଭୁଲି ଯାଉଛି ତମ ପାଖରେ ନେବା ପାଇଁ ଅସୁବିଧା, ସେଇଠୁ ଫୋନଟା ନେଇଯିବ।
ହୁଁ। ଲେଖ ଲେଖ, 9861953614।
ଭାଇ ନମ୍ବରଟା ଦିଅ।
9861953614।
ଭାଇ ନମ୍ବରଟା ତ ଲେଟ୍ ହେଲାଣି ଭାଇ, ଭୋକ ହେଲାଣି ଭାଇ।
ଆରେ ବାଳ, ତୋତେ ଡାକୁଛି ବା। 9861953614।
ଆରେ ଭାଇ ନମ୍ବରଟା କୁହ, ମୋର ଲେଟ୍ ହେଲାଣି, ମାନେ ଆମେ ଯିବୁ।
9861953614।
ଏତେ ବେଳେ ନ ଦବ ଖାଲି ମନା କରିବା କଥା, ଆମ କାହିଁ ଖାଲି ଏଠି ଛିଡ଼ା ହେଇଛୁ ଯେ?
9861953614। 9861953614।
ବାଳ ଏଟା ଶାଳ ଗଛ ନା ତାଳ ଗଛ? ଶାଳ ଗଛ ହେଇଥିବ।
9861953614। 9861953614।
ଆରେ ଭାଇ ନମ୍ବରଟା କହୁନୁ କ'ଣ ପାଇଁ? ଶଳା ମାଙ୍କଡ଼ ଫାଙ୍କଡ଼ ଆସିଲେଣି କେତେବେଳେ ତ ଉଠେଇ ନେବେ, କିନ୍ତୁ ଇଏ ଆଜି ନମ୍ବର କହିବନି। କାଲି କିଏ ଦେଖିଛି କୁଆଡ଼େ ଗଲା କେଜାଣି, ଏଟା ନମ୍ବର ଦବ ବୋଲି କୁଆଡ଼େ ପଳେଇଲାଣି।
9861953614। 9861953614। 9861953614। ଭାଇ, ତମ କ'ଣ ଏବେ ବି ଶୁଣାଗଲାନି?
ଆରେ ଭାଇ ତମେ ଯଦି ନମ୍ବରଟା ନ ଦବ ମୋତେ କହିଦେଇଥାନ୍ତ ନା କି ମୁଁ ନମ୍ବର ଦେଇପାରିବିନି। ମୋତେ ଖାଲିରେ ଏଠି ଅପେକ୍ଷା କରି କରି କ'ଣ ପାଉଛ କହିଲ ଦେଖିଆ ତମେ? ହେ ବାଳ ନମ୍ବର ଦବନି ଖାଲିଟାରେ ମୋତେ ବିରକ୍ତ କରୁଛ। ହଁ ହ୍ୟାଲୋ,
ହଁ ଭାଇ, ମୁଁ କଳାହାଣ୍ଡିରୁ କହୁଛି।
କଳାହାଣ୍ଡିରୁ?
ହଁ ଭାଇ, ତମେ କଣ ବୁଲି ବୁଲି ନମ୍ବରଟା ବାଣ୍ଟୁଛ? ମୁଁ ଏଇ ନମ୍ବରଟା ପାଇଲି ତ ଫୋନ କରିଥିଲି।
ଆରେ ଭାଇ, କଳାହାଣ୍ଡି ପର୍ଯ୍ୟନ୍ତ ମୋ ନମ୍ବର ପହଞ୍ଚିଗଲା?
ହଁ।
ଆରେ ଭାଇ, କିନ୍ତୁ ଏତେ କହିଲି ୟାକୁ ଶୁଣାଗଲାନି।
କ'ଣ ଖାଇବୁ? ଭୋକ ଲାଗିଲାଣି? ଝାଡ଼ା ଯିବୁ? ଆଉ କାହିଁ ଗୋଟେ ରାତିଟାରେ ଗାରୁ ଗାରୁ ହଉଛି?
ଆରେ ସାଙ୍ଗ, ତାକୁ ମୁଁ ଗଲି 15ରୁ 20 ଥର ତା ନମ୍ବର ମାଗିଲି, ହେଲେ ସେ ଗୋଟେ ଶବ୍ଦ ତା ମୁହଁରୁ ବାହାର କଲାନି। ମତେ ଲାଗୁଛି ସେ ଶଳା କାଲା ନହେଲେ ମୁକ, ଜାଣିନି କି ଶୁଣିଲାନି।
ମୁଁ କହୁଛି ରାତି ଅଧରେ ଯା ନା।
ହଉ ସାଙ୍ଗ, ଛାଡ଼ ସେ କଥା। ଆମର ତ କାମ କରିବାର ଅଛି, ଆମେ କାମ କରିଦେବା। ତାକୁ ଆମ ନମ୍ବର ମୋର କିଛି ଆବଶ୍ୟକ ନାହିଁ। ଆମେ କାମ ସାରିଲା ପରେ ଏକାଥରେ ତାକୁ କଲ୍ କରିବା, ଏକାଥରେ ଦେଖା କରିବା। ଓକେ।
ଫ୍ରେଣ୍ଡସ୍, ଭିଡ଼ିଓ ଏବେ ସରିନି, ପିକ୍ଚର ଅଭି ବାକି ହେ। ଏ ତିନି ଜଣ କ'ଣ ପାଇଁ ଚଢ଼ି ଚୋରି କରିବାକୁ ଗଲେ? ଆଉ ଯଦି ବା ଚଢ଼ି ଚୋରି କଲେ, କେଉଁ ଆଶାରେ ଚଢ଼ି ଚୋରି କଲେ? ସେ ଚୋର ଆଙ୍କୁ ଆଉ ଫସେଇ ଦେବନି ତ? ଦେଖିବା ନେକ୍ସଟ ପାର୍ଟ। ତ ଏବେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଯଦି କରିନାହାନ୍ତି, ଆଉ ଲାଇକ୍, କମେଣ୍ଟ, ସେୟାର ବି କରିଦିଅନ୍ତୁ। ନେକ୍ସଟ ପାର୍ଟ ଯେମିତି ଭିଡ଼ିଓ ଜଲ୍ଦି ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ।
ବ୍ୟାସ୍ ବ୍ୟାସ୍ ହେଲା ଯେ। ବ୍ୟାସ୍ ବ୍ୟାସ୍ ହେଲା ଯେ। ବ୍ୟାସ୍ ବ୍ୟାସ୍ ହେଲା ଯେ। ବ୍ୟାସ୍ ବ୍ୟାସ୍ ହେଲା ଯେ।